ସୁନ୍ଦରଗଡ଼ ବଡ଼ଗାଁ କୁତ୍ରା ଅଞ୍ଚଳରେ ହାତୀ ଆତଙ୍କ। ନୂଆଗାଁ ଝରେନ ଅଞ୍ଚଳରେ ବୁଲୁଛନ୍ତି 26 ଟିକିଆ ହାତୀପଲ। ଝାଡ଼ଖଣ୍ଡ ଅଞ୍ଚଳରୁ ଓଡ଼ିଶା ସୀମାକୁ ହାତୀପଲ ପ୍ରବେଶ କରି ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ହାତୀପଲ ପଞ୍ଚଧାର ଜଙ୍ଗଲରେ ବୁଲୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଗାଁ_ମୁହାଁ ହେବାର ଆଶଙ୍କା ଥିବାରୁ ବନ ବିଭାଗ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନ ବିଭାଗ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ହାତୀପଲଙ୍କ ଆତଙ୍କ ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, 26 ଟିକିଆ ହାତୀପଲ ଯାହା ଝାଡ଼ଖଣ୍ଡରୁ ଓ ଓଡ଼ିଶାର ଯୋଉ ପଞ୍ଚଧାର ଜଙ୍ଗଲ ରହିଛି, ବଡ଼ଗାଁ ବନାଞ୍ଚଳ ଏରିଆର କୁତ୍ରାରେ ନୂଆଗାଁ ଏବଂ ଝରେନ ଅଞ୍ଚଳରେ ସେମାନେ ଆସି କି 26 ହାତୀପଲ ବର୍ତ୍ତମାନ ପହଞ୍ଚିଛନ୍ତି। ଯେହେତୁ ଜଙ୍ଗଲ ନିକଟରେ ଗାଁ ଗୁଡ଼ିକ ଲାଗି ରହିଛି ଆଉ ବର୍ତ୍ତମାନ ହେଉଛି ଚାଷର ସମୟ, ଯେତେବେଳେ ଧାନ ବଢିବା ସମୟ, ସେହି ସମୟରେ ହାତୀ ଆସିଛନ୍ତି, ତ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ଦେଖାଦେଇଛି। ଏହା ସହିତ ଅନ୍ୟ ବର୍ଷମାନଙ୍କୁ ବି ମଧ୍ୟ ଦେଖିବେ, ଏହି ସମୟରେ ହାତୀ ଆସିଥାନ୍ତି ଓ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି। କେବଳ ଚାଷ ନୁହେଁ, ଚାଷ ବାସ ଉଜାଡ଼ିଥାନ୍ତି। ତ ନିହାତି ଭାବରେ ବର୍ତ୍ତମାନ ମଧ୍ୟ ସେ ହାତୀପଲ ଆସିକି ପହଞ୍ଚିଛନ୍ତି ଝାଡ଼ଖଣ୍ଡରୁ ଏବଂ 26 ଟିକିଆ ହାତୀପଲ ରହିଛନ୍ତି। ଏଇ ଯାହାକୁ ନେଇକି ଲୋକଙ୍କ ଭିତରେ ଭୟର ବାତାବରଣ ବର୍ତ୍ତମାନ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବନ ବିଭାଗ ତା ଉପରେ ସ୍ୱତନ୍ତ୍ର ନଜର ରଖିଛି। ଡ୍ରୋନ୍ କ୍ୟାମେରା ନଜର ରଖାଯାଇଛି ଏବଂ ଯୋଉ ବନ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି, ବନ ବିଭାଗ ଏ ନେଇକି ଲୋକଙ୍କୁ ସଚେତନ କରିଛି କି ଏକୁଟିଆ ରାତି ସମୟରେ ଜଙ୍ଗଲ ଆଡକୁ ଯାଆନ୍ତୁ ନାହିଁ କି ତମାମ ଏକୁଟିଆ ରାସ୍ତା ଅଞ୍ଚଳରେ ବୁଲନ୍ତୁ ନାହିଁ ଏବଂ ଯୋଉଠି ହାତୀ ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦିଅନ୍ତୁ ଓ ଏଭଳି କିଛି ସତର୍କ ସୂଚନା ବର୍ତ୍ତମାନ ବନ ବିଭାଗ ଜାରି କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଚାଷର ଅଞ୍ଚଳ, ଚାଷ ବର୍ତ୍ତମାନ ହେଇଛି, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ତ ଭୟ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ହାତୀଙ୍କୁ ଘଉଡ଼ାଇବା ପାଇଁ, ଦେବାଶିଷ?
ବର୍ଷା ଲାଗି ରହିଛି ଏବଂ ସେ ବର୍ଷା ଭିତରେ ଜଙ୍ଗଲ ଭିତରେ ହାତୀ ଘଉଡେଇବା ବହୁତ ମୁସ୍କିଲ ହେଇଥାଏ। ତ ବର୍ତ୍ତମାନ ବନ ବିଭାଗ ତାଙ୍କୁ ଡ୍ରୋନ୍ ମାଧ୍ୟମରେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି, ହାତୀଙ୍କ ଯାତାୟାତ ଉପରେ ନଜର ରଖିଛି ଏବଂ ତା ସହିତ କିଭଳି ହାତୀ ଜଙ୍ଗଲରୁ ଗାଁ ଭିତରକୁ ଆସିବେ ସେ ନେଇକି ମଧ୍ୟ ତାଙ୍କ ଉପରେ ନଜର ରଖାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ଦେବାଶିଷ।